ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭୂତ ସିଧା କରିବ କି କୁକୁର ଲାଙ୍ଗୁଡ଼?
ଆଜ୍ଞା, ସ୍ୱୟଂ ବ୍ରହ୍ମଦେବ ସିଧା କରିପାରିନାହାନ୍ତି, ଏଇ ଭୂତ କଣ କୁକୁର ଲାଙ୍ଗୁଡ଼ ସିଧା କରିପାରିବ?
ସତ କଥା। କ'ଣ ସତରେ କୁକୁରର ଲାଙ୍ଗୁଡ଼କୁ ସିଧା କରିପାରିବ ଭୂତ? ଆଜି ଗୋଟେ ଏମିତି ଜବରଦସ୍ତ କଥା ଅଛି, ନିଶ୍ଚିତ ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଟିକେ ଆସନ୍ତୁ ନା, ସତ୍ୟପଥରେ ଆମେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣେ ଜିଜ୍ଞାସୁ ଗଲେ ଜଣେ ତତ୍ତ୍ୱଜ୍ଞାନୀଙ୍କ ପାଖକୁ। ଜିଜ୍ଞାସୁ ଅର୍ଥ କ'ଣ? ଯାହାର ଜାଣିବାର ଇଚ୍ଛା ଥାଏ।
ଇଚ୍ଛା ଥାଏ।
ତତ୍ତ୍ୱଜ୍ଞାନୀଙ୍କ ପାଖରେ ଯାଇ ପହଞ୍ଚିଲେ, ଯିଏ ତତ୍ତ୍ୱଭିତ୍ତିକ କଥା କହନ୍ତି, ଯିଏ ଟିକେ ଅଧିକ କିଛି ଶାସ୍ତ୍ର ଜ୍ଞାନ ପଢ଼ିଥାନ୍ତି, ଶାସ୍ତ୍ରରେ କ'ଣ ଲେଖା ହେଇଛି ଜାଣିଥାନ୍ତି, ସେମିତି ତତ୍ତ୍ୱଜ୍ଞାନୀଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା, ଅନେକ ଦିନ ହେଲା ମୋ ଭିତରେ ଗୋଟେ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି। କହିଲେ, କ'ଣ? ନା ଆଜ୍ଞା, ଦୁନିଆରୁ ପାପର ଅନ୍ତ କାହିଁକି ହେଉନି? ଜିଜ୍ଞାସୁଙ୍କ ମୁହଁକୁ ଟିକେ ତତ୍ତ୍ୱଦର୍ଶୀ ତତ୍ତ୍ୱଜ୍ଞାନୀ ଟିକେ ଚାହିଁଲେ, କହିଲେ, ମାନେ? ନା, ଏ ଦୁନିଆରେ ଯେଉଁ ପାପ ଅଛି, ଏ ପାପର ଅନ୍ତ କାହିଁ ହେଉନି?
ଆଉ ଠିକ ମୂଳ କଥା ପଚାରିଦେଲେ।
ଠିକ ସେ କହୁଛନ୍ତି ଯେ ସାଧୁ ସନ୍ଥ ମହାତ୍ମା ଭଗବାନ ବି ଅବତାର ହେଇଛନ୍ତି, ସବୁ ହେଇସାରିଲା ପରେ ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ଭଗବାନ କେତେ କେତେ ଅବତାରରେ ଆସିଛନ୍ତି, କିନ୍ତୁ ଏତେ ପରେ ବି ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି ଲୋକଙ୍କୁ ସତ୍ ମାର୍ଗରେ ନେବା ପାଇଁ, ହେଲେ ବି ପାପର ଅନ୍ତ କାହିଁ ହେଉନି? ଆଜି ବି ପାପ କାହିଁ ଜଗତରେ ରହିଛି? କେତେ କଥା ପଚାରୁଛନ୍ତି, କହୁଛନ୍ତି ଏ ଦୁନିଆରେ ମୁନି ଋଷି ସାଧୁ ସନ୍ଥ ମହାତ୍ମା ଭଗବାନ ଅବତାର ହେଇକି ଆସିଲେ, ତଥାପି ସମସ୍ତେ ସବୁବେଳେ ଅନ୍ୟକୁ ଶିଖେଇଲେ ଭଲ କର, ଭଲ କର, ଏଇଟା ଭୁଲ ସେଇଟା ଠିକ୍, ସେଇଟା ଭୁଲ ସେଇଟା ଠିକ୍, କହି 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 କିନ୍ତୁ ପାପ ଯେମିତିକି ସେମିତି। ଆର କାରଣ ଟିକେ ମୋତେ କହିପାରିବେ? ଆପଣ ତ ଜ୍ଞାନୀ, ମୋତେ କହିପାରିବେ? ଏଇଠି ତତ୍ତ୍ୱଜ୍ଞାନୀ ଜଣକ କହିଲେ, ଆଜ୍ଞା ସୁମନ ଭାଇ ଆଉ ରାକେଶ ଭାଇ, ଏଇଟା ମୋର, ଏଇଟା ସିଏ ତତ୍ତ୍ୱଜ୍ଞାନୀ ଯାହାକୁ କହିଲେ ତାକୁ ମୁଁ ଆଉ ଟିକେ ଡେଫିନେସନ୍ କରୁଛି।
ଆଜ୍ଞା,
କ'ଣ? ଯେମିତି ସୁଗାର ଡାଇବେଟିସ୍ ମେଡ଼ିସିନ ସବୁଦିନ ମଣିଷ ଖାଉଛି, କିନ୍ତୁ ଡାଇବେଟିସ୍ ଭଲ ହେଇଯାଉଛି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ବିପି ମେଡ଼ିସିନ ଯେଉଁମାନେ ଖାଉଛନ୍ତି ଭଲ ହେଉଛି?
ନା।
ଜୀବନ ତମାମ ଖାଇବ କିନ୍ତୁ ଭଲ ହେବନି।
ଆଜ୍ଞା,
ସେମିତି ବୁଝାଉଛନ୍ତି ତତ୍ତ୍ୱଦର୍ଶୀ। କହିଲେ ଇଏ ଜଗତ ଭିତରେ ପାପ ବି ରହିବ, ପୁଣ୍ୟ ବି ରହିବ, କିନ୍ତୁ ବାଛିକିରି କ୍ଷୀର ଭିତରୁ ପାଣି ଅଛି, ପାଣିକି କ୍ଷୀରକୁ ଅଲଗା କରି ହଂସ ଯିଏ ସେ ପାଣିକି ଛାଡ଼ି ଦେଇ କ୍ଷୀର ନେବ। କିନ୍ତୁ ଯେଉଁମାନେ ଆମ୍ଭଳିଆ ଲୋକ ସେ କ୍ଷୀରରେ ପାଣି ମିଶାଇକିରି କ୍ଷୀର ରେଟ୍ରେ ବିକ୍ରି କରିବେ। କହିଲେ ଗୋଟେ ବଢ଼ିଆ କଥା ବୁଝଉଛି ତୋତେ, ଗୋଟେ ସରଳ ଭାଷାରେ ଗୋଟିଏ ଉଦାହରଣରେ ବୁଝଉଛି, ତୁ ବୁଝ। କ'ଣ ବୁଝେଇଲେ? କହିଲେ ଜଣେ ଗରିବ ଲୋକ ଥିଲା, ସବୁବେଳେ ଆ ପାଖରେ ତା ପାଖରେ ଟିକେ ଯାଏ, ଭାଇ, କ'ଣ କଲେ ମୁଁ ଧନୀ ହେଇପାରିବି?
ଯେଉଁଟା ସମସ୍ତେ ଚାହାନ୍ତି। ଆଉ
ସମସ୍ତେ ଏଇଟା ଚାହାନ୍ତି। ଏଇଟା ସାଧାରଣତଃ ମଣିଷର ଯେତେ ମଣିଷ ଯେତେ ଯେତେ ତା ପାଖରେ ଥିବ, ସେ ଆଉ ଟିକେ ଅଧିକା ରହିବା ପାଇଁ ଚାହିଁବ। କିନ୍ତୁ ଇଏ ଲୋକଟି ଚାହୁଁଛନ୍ତି କ'ଣ କଲେ ମୁଁ ଧନୀ ହେଇପାରିବି। ଅନେକ ଲୋକକୁ ପହଞ୍ଚି ପହଞ୍ଚିକିରି ଏମିତି ଜଣେ ଲୋକ ପାଖରେ ପହଞ୍ଚିଗଲେ, ଯିଏ ତାକୁ କୌଣସି କାରଣବଶତଃ ହଉ, ଆମ ସୁମନ ଭାଇ ଭଳିଆ ଚାଲାକିରେ ହଉ କି ଆମ ରାକେଶ ଭାଇ ଭଳିଆ ମଜାରେ ହଉ, କହିଲେ ତୁ ଗୋଟେ କାମ କରୁନୁ, ତୁ ଯଦି ଭୂତକୁ ଡାକିପାରିବୁ ତାହେଲେ ତୁ ଧନୀ ହେଇପାରିବୁ।
ଏଇ ଯେଉଁ ଆମର କଥାରେ ଅଛି ଯେମିତି ହାଡ଼ ଭାଇକି ରଖିଲେ ଧନୀ ହେଇଯିବ,
ସିଏ ବି ତାକୁ ସେମିତି କହୁଛନ୍ତି। କହିଲେ ଯଦି ତୁ ଭୂତକୁ ବଶୀକରଣ କରିପାରିବୁ, ଗୋଟେ ଭୂତକୁ ଯଦି ତୋ ଇଚ୍ଛାରେ ଚଲେଇ ପାରିବୁ, ତାହେଲେ ତୁ ଧନୀ ହେଇପାରିବୁ ନା। ଭୂତ କ'ଣ? ଏଇ ଭୂତ ମ କହିଲେ ଆଚ୍ଛା, ତାକୁ ପୁଣି କେମିତି ରଖିହବ ନିଜ ବଶରେ? କହିଲେ ହଁ, ଆରେ ଏମିତି କେତେ ଅଛି, ତୁ ଯେମିତି ଚାହିଁବୁ। ମଣିଷକୁ କହିଲେ ମଣିଷ ଆଜି ଯଦି 10 ଟଙ୍କା ଦେଇଥିବ, କାଲି ତୋତେ ଦିନ ଦ୍ୱିପହରେ ମଧ୍ୟ
ନେଇଥିଲୁ ଦବୁ, ଯିବୁ କୁଆଡ଼େ?
ହଁ, ମାଗିବ ନା ଆଉ, ନେଇଛୁ ମାନେ ତୁ ଦବୁ। ତେଣୁ ଇଏ ଦୁନିଆରେ ଦୁନିଆର ଲୋକଙ୍କୁ ମାଗିଲେ ଦୁନିଆର ଲୋକ ତୋତେ ଆକ୍ଷେପ କରିବେ। ଭୂତକୁ ମାଗିଲେ ନା ଭୂତ କେଉଁଠୁ ଆଣିଦେବ? କହିଲେ ଆରେ ଭୂତ ପାଖରେ ସବୁ ପାୱାର ଅଛି, ତୁ ଯାହା କହିବୁ ଭୂତ ସବୁ କରିଦେବ। କାରଣ ସିଏ ଆଉ ଇଏ ମଣିଷ ଶରୀରରେ ନାହିଁ, ସେ ସୂକ୍ଷ୍ମ ଶରୀରରେ ଅଛି। କହିଲେ ଲୋକଟି ମନ ଭିତରେ ଆସିଲା, ମୁଁ ଗୋଟେ ଭୂତକୁ ବଶୀକରଣ କରିପାରନ୍ତି। ମନ ଭିତରେ ରଖି ସେ ଲୋକ ଚାଲିଲା ଖୋଜିବା ପାଇଁ, କିଏ ଜାଣିଛି ଭୂତ ବିଦ୍ୟା, ଏ ଭୂତ ବିଦ୍ୟା କିଏ ଜାଣିଛି କହିକି ଖୋଜି ଚାଲିଲେ, ଖୋଜି ଚାଲିଲେ। ଦୈବ ଯୋଗରେ ଜଣେ ବତେଇ ଦେଲେ। କହିଲେ ଆମ ଗାଁରେ ସେ ଯିଏ ନା, ସେ ଜାଣିଛନ୍ତି ନା ଏପାରି ଗଛକୁ ଆରପାରିରେ ଥଉଛନ୍ତି, ସେ ଜାଣିଛନ୍ତି? କହିଲେ ହଁ। ସେ ଭୂତ କହିଲେ ଆଉ ମରିଗଲା ପରେ କୁମାରୀ ଝିଅଙ୍କର କାଉଁରୀ ହାଡ଼ ରଖିଛି, ଯେମିତି ଚାହିଁଲେ ସେମିତି ବିଦ୍ୟା ସେ କରିକିରି କିଛି ବି କରିପାରିବ। କହିଲେ ତାଙ୍କ ଆଡ୍ରେସ୍ ଭାଇ ଟିକେ ଦେବ କି? କହିଲେ ହଁ ଆଜ୍ଞା, ମୋର କିଛି ଅସୁବିଧା ନାହିଁ। ଆଡ୍ରେସ୍ ଟିକେ ଦେଇଦେଲେ। ଇଏ ଗରିବ ଲୋକ ଜଣକ ଯାଇକିରି ପହଞ୍ଚିଗଲେ ତାଙ୍କ ପାଖରେ। ପହଞ୍ଚିକି ଲମ୍ବା ଚଉଡ଼ାକିରି ନମସ୍କାର କଲେ। କହିଲେ ଆଜ୍ଞା, ମୁଁ ଟିକେ ଗୋଟେ ମିନତି ନେଇକିରି ଆପଣଙ୍କ ପାଖକୁ ଆସିଛି। ଆଉ କହିଲେ କ'ଣ? ନା ଗୋଟିଏ ଭୂତକୁ କେମିତି ମୋତେ ଟିକେ ଦେଉନାହାନ୍ତି। କହିଲେ ଭୂତକୁ ତୁମକୁ ଦେବେ ମାନେ? କହିଲେ ମୁଁ ଜାଣିଛି ଆଜ୍ଞା, ଆପଣ ଭୂତକୁ କେମିତି ଆୟତରେ ରଖନ୍ତି, ଆପଣ ସେ ବିଦ୍ୟା ଜାଣିଛନ୍ତି, ପ୍ଲିଜ୍ ମୋତେ ଟିକେ ଜଣାନ୍ତୁ।
ଯାହା ହଉ, ମୋତେ ଭଡ଼ାରେ ଗୋଟେ ଦେଇଦେଲେ ମୁଁ ନେଇଯିବି ଆଉ।
ହଁ, ଭୂତ ସବୁ ଭଡ଼ାରେ ମିଳୁଛନ୍ତି। ଆଉ କହିଲେ ଭଡ଼ାରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭୂତ କ'ଣ ଭଡ଼ାରେ ମିଳିବ? ସିଏ କ'ଣ କହିଲେ? କହିଲେ ଭୂତକୁ ଆଣିବାକୁ କହିଲେ ତପସ୍ୟା କରିବାକୁ ପଡ଼ିବ, ତୋତେ ଅଘୋରୀ ବିଦ୍ୟା ନେବାକୁ ପଡ଼ିବ। କହିଲେ କରିବି। ଆଉ ସୁମନ ଭାଇକି ଯଦି ଆମର କହିବା ନା, ସୁମନ ଭାଇ କହିବ ମୋର କରିବାରେ କିଛି ଅସୁବିଧା ନାହିଁ। ଇଏ ପୁରା କାକୁତି ମିନତି କଲେ। କାହିଁକି ନା କାକୁତି ମିନତି କରିଲା, ସାହାଯ୍ୟ ମତେ କର ଭଲା,
ସାହାଯ୍ୟ ମତେ କର ଭଲା, ସାହାଯ୍ୟ ମତେ କର ଭଲା,
ଏ ବିଦ୍ୟା ଦିଅ ଗୁରୁ ହୋଇ, ସାଧନା ଦିଅନ୍ତୁ ଶିଖାଇ,
ସାଧନା ଦିଅନ୍ତୁ ଶିଖାଇ, ସାଧନା ଦିଅନ୍ତୁ ଶିଖାଇ।
କହିଲେ ଆଜ୍ଞା, ଏ ଲୋକଟି ପୁରା କାକୁତି ମିନତି କଲା, ଆଜ୍ଞା ଆପଣ ଶିଖିଛନ୍ତି, ଆଜି ମୋର ଗୁରୁ ହେଇଯାଆନ୍ତୁ ଆଜ୍ଞା, ମୋତେ ଶିଷ୍ୟ କରନ୍ତୁ ଆଜ୍ଞା, ମୋତେ ଟିକେ ଏତିକି ଟିକେ ଦୟା କରନ୍ତୁ। ଆଉ ଯେତେବେଳେ ସିଏ ଅଘୋରୀ ବାବା ଜାଣିଲେ ଇଏ ଆସିଛି ଏଇ ରାସ୍ତାରେ ଯିବା ପାଇଁ ଚାହୁଁଛି, କହିଲେ ମୁଁ ଯାହା ଯାହା କହିବି କରିବୁ ନା, ଇଏ ଭାରି କଠିନ ପାଠ। କହିଲେ ଆଜ୍ଞା, ଇଏ ଦରିଦ୍ରତା ଯିବା ପାଇଁ ମୁଁ କିଛି ବି କରିପାରେ, ଭୂତ ମୋର କିନ୍ତୁ ଦରକାର। ସୁମନ ଭାଇ କହିଲା ଭଳିଆ ମୋର ଯାହା ପଛେ ଭଡ଼ାକୁ ହେଲେ ବି ଦିଅ ଭୂତ। ଆଉ କହିଲେ ଭୂତ ମୋର ଦରକାର, ମୁଁ ଭୂତକୁ ନେବି। କେହି ପରା ଜଣେ କହିଛି ଭୂତକୁ ବଶ କଲେ ତୋର ସବୁ ଧନ ସମ୍ପତ୍ତି ମିଳିଯିବ, ତେଣୁ ଇଏ ଗୋଟେ ନିଶା ଲାଗିଛି, ମୁଁ ଭୂତକୁ ନେବି। ଆଉ କ'ଣ?
ଆଜ୍ଞା, ଏସବୁ ମିଛ କଥା ଗୁଡ଼ା।
ଦେଖ, ସେଇ ମିଛରେ ତ ଆମେ ସମସ୍ତେ ବାଇଆ ଆଉ ହେଲା, ସମସ୍ତେ ଆଜି ବାଇଆ ଆମେ, ଯିଏ ଯାହା କଲା ତା ପଛରେ ଆମେ ଦୌଡ଼ିଲେ। ଠିକ୍ ସେମିତି ସିଏ ବି ମଧ୍ୟ ଦୌଡ଼ିଲେ ଆଜ୍ଞା।
ଯାହା ଯାହା ନିୟମ କାନୁନ ବତେଇଲେ, ତୁମକୁ ଯିବାକୁ ପଡ଼ିବ, ମଶାଣିରେ ବସିବାକୁ ପଡ଼ିବ, ତୁମକୁ ବଳି ଦେବାକୁ ପଡ଼ିବ, ତୁମେ ଏଇ ଏଇ କାମ କରିବାକୁ ପଡ଼ିବ, ଯାହା ଆଜ୍ଞା କହିଲେ ଯେ ସେମିତି ବି କଲେ। କରିସାରିଲା ପରେ ଟିକେ ୟାଙ୍କୁ ଗୁରୁ ମାନିଲେ। ଗୁରୁ ଚିନ୍ତା କଲେ, ହଉ କଥା ଯଦି ମାନିଛି। ଦିନେ ଗୋଟିଏ ଭୂତ ଆସି ପଛଆଡ଼େ ଠିଆ ହେଲା, କହିଲା, ହଁ ମୁଁ ତୁମ ଇସାରାରେ ବା ତୁମ କଥାରେ ରାଜି, ଯିବି ତମ ସାଙ୍ଗରେ, କ'ଣ ତମର କଥା ଅଛି କୁହ। ହେଁ, ଭୂତ ମିଳିଗଲା ମୋତେ, ତୁମେ ଭୂତ? କହିଲେ ହଁ। ତୁମେ ମୋ ସାଙ୍ଗରେ ଯିବ? କହିଲେ ହଁ। ମୁଁ ଯାହା କହିବି ସେୟା କରିବ? କହିଲେ ହଁ। କିନ୍ତୁ କଣ୍ଡିସନ। କହିଲେ କ'ଣ କଣ୍ଡିସନ? ନା 24 ଘଣ୍ଟା ମୋତେ କାମ ଦରକାର। କିଏ କହିଲେ?
ଭୂତ।
ଭୂତ କହିଲେ। ଭୂତ ଚୁପଚାପ ବସିବନି। ସୁମନ ଭାଇ ତତ୍ତ୍ୱ ଭିତ୍ତିକ କଥା ଅଛି, ଟିକେ ପୁରା କାନ ଦେଇକିରି ଭିତରକୁ ମଜା ଗାତରେ ବୁଝିଲା ଭଳିଆ ରାକେଶ ଭାଇ ଟିକେ ବୁଝୁଥିବ।
ଆଜ୍ଞା,
କ'ଣ କହିଲେ ଭୂତ? କହିଲେ ମୁଁ 24 ଘଣ୍ଟା ମୋତେ କାମ ଦରକାର, ମୋତେ ବସେଇବନି, ମୋତେ ଯଦି ଖାଲି ରଖିବ ମୁଁ କିଛି ବି ଅସୁବିଧା କରିପାରେ। ଗରିବ ଲୋକଟି ଚିନ୍ତା କଲା, ଓ ମୋ ପାଖରେ ଯେତିକି କାମ ଅଛି 24 ଘଣ୍ଟାରୁ 48 ଘଣ୍ଟା ତତେ କାମ ଦେଇଦେବି, ମ ବସେଇ କାହିଁ ରଖିବି? କହିଲେ ରାଜି ତ? କହିଲେ ରାଜି। ତାହେଲେ ମୁଁ ଯିବି ତ? ନା ହଁ ଚାଲେ। ଠିକ୍ ଅଛି। ଭୂତକୁ ଧରି ଆସି ପହଞ୍ଚିଲେ। ଏଇଠି ଆଜ୍ଞା ଆମର ବାଇଆ ଗୀତାରେ କୁହାଯାଇଛି କ'ଣ? ଇଏ ଉତ୍ଥାନ ଯାହାର ହୁଅଇ ତାର ହୁଏ ପତନ, ଆଜି ଯେଉଁ ଧନୀ ବୋଲାଏ କାଲି ହୁଏ ନିର୍ଧନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ମାନବ ହୃଦୟ ଅଟଇ ଅଜ୍ଞାନ ଅନ୍ଧାର, ପ୍ରକୃତ ବସ୍ତୁକୁ ନ ଦେଖି ତେଣୁ ହୁଏ କାତର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏଇଠି ବାଇଆ ଗୀତାରେ କୁହାଯାଉଛି ଉତ୍ଥାନ ଯାହାର ହୁଅଇ ତାର ହୁଏ ପତନ। ଯିଏ ଆଜି ଧନୀ ହେଇଛି ସିଏ ବି କାଲି ଗରିବ ହେବ। କି ସମୟ ସମସ୍ତଙ୍କୁ ସମାନ ଆସେନି, କିନ୍ତୁ ଆମେ ମଣିଷମାନେ ଅନେକ ସମୟରେ ଆମେ ଭାବିଥାନ୍ତି ଯେ ମୁଁ ଆଜି ଧନୀ ଅଛି ମାନେ କାଲି ଧନୀ ହେବି, କିନ୍ତୁ ଏମିତି କିଛି ସ୍ୱଭାବ ନାହିଁ। ଆଜି ଯିଏ ଧନୀ ଅଛି କାଲି ବି ସେ ନିର୍ଧନୀ ହେଇପାରିବ, ଆଜି ଯିଏ ନିର୍ଧନୀ ଅଛି କାଲି ବି ସେ ଧନବାନ ହେଇପାରିବ। ଆଜି ଇଏ ଯେଉଁ ଗରିବ ଲୋକଟି ଯାଇଥିଲେ ଭୂତକୁ ବଶୀକରଣ କରି ଗୋଟିଏ ଭୂତକୁ ଧରି ଆସି ଘରେ ପହଞ୍ଚି ଯାଇଛନ୍ତି। ଭୂତ କହିଲା କାମ ଦିଅ, କାମ। କହିଲା କାମ, ଗୋଟେ କାମ କରେ, ଗୋଟେ ଭଲ ଘରଟା ମୋ ପାଇଁ ବନେଇଦେଲୁ। ଭୂତ କହିଲା ଠିକ୍ ଅଛି। ଭୂତର ବାଁ ହାତର ଖେଳ, ଇଏ କ'ଣ ମଣିଷ ଆମେ ହେଇଛୁ ଯେ ଏଇ ହାତରେ ଗୋଟେ ଗୋଟେ କରି ଖଞ୍ଜିଆ। ଭୂତ କିଛି ଆଇସି ମନ୍ତ୍ର କାଇସି ମନ୍ତ୍ର ବାଇଶି ମନ୍ତ୍ର ଫୁ କରିକିରି ଘରଟା ବନେଇଦେଲା। କହିଲା ହେଇଗଲା ଘର, 5 ମିନିଟ୍ରେ ଘର ଶେଷ। ହଁ ଘର ହେଇଗଲା, ଏଇଟା ବଢ଼ିଆ ଘର। କହିଲେ କାମ ଦିଅ, କାମ। କହିଲେ କାମ ହଉ, ତୁ ଗୋଟେ କାମ କର, ଇଏ ସବୁ ତୁ ଭଲ ଭାବରେ ଟିକେ ଆ ଭିତରେ ଆଣି ଆସବାବ ପତ୍ର ଖଞ୍ଜି ଦେ। ଭୂତ କହିଲା ଠିକ୍ ଅଛି। ସବୁ 2 ମିନିଟ୍ରେ ଏପଟକୁ ଅନେଇଲା ବେଳକୁ ଭୂତ ସବୁ ଖଞ୍ଜି ଦେଇଛି। ଆଚ୍ଛା ସବୁ ରହିଗଲା, କାମ ଦିଅ। ଆଉ କ'ଣ କାମ ଦେବୁ? ତୁ ପୁରା ଜିନିଷପତ୍ର ଯାହା ରଖିବା କଥା ମାର୍କେଟରୁ କିଛି ଜିନିଷ ଆଣି ରଖିଦେ। ଭୂତ କହିଲା ରଖିଦେବା। ଇଏ ଯେମିତି ଚାହିଁଲା ଏଇ ଘରଟା ଏମିତି ସଜାଡ଼ି ଦିଏ, ଭୂତ ସଜାଡ଼ି ଦେଲା। ସେଇ ଘରଟା ସେମିତି ସଜାଡ଼ି ଦିଏ, ଭୂତ ସଜାଡ଼ି ଦେଲା। ସବୁ ସଜାଡ଼ି ସାରିଦେଲା। କହିଲା ଆଉ କ'ଣ କାମ ଦିଅ? କହିଲା ଆଉ କ'ଣ କରିବା? ଭୂତ କହିଲା ଯଦି କାମ ନ ଦେବ ତୁମକୁ ମୋଡ଼ିକିରି ଖାଇଦେବି। ମୋତେ ଡାକିଛ ମାନେ ମୁଁ କହିଛି 24 ଘଣ୍ଟା କାମ ଦରକାର। ମୁଣ୍ଡରେ ଏଇନା ପଶିଲା। କହିଲା ଆରେ ହେଇ, ମୁଁ ଭୂତକୁ କାହିଁ ଡାକିଥିଲି? ହିରେ ଏଇନା ଭୂତ ମୋର ବଡ଼ ଅସୁବିଧା ହେଇଗଲା। ହେ ଗୁରୁଦେବ କ'ଣ କରିବି? ଏ ଭୂତ ତା ପଛେ ପଛେ ଦୌଡ଼ୁଛି, ସେ ଆଗେ ଆଗେ ଦୌଡ଼ୁଛି। ହେ ଗୁରୁଦେବ ବଞ୍ଚାଅ ବଞ୍ଚାଅ କହି ହେଲା ଦୌଡ଼ିଛନ୍ତି। ଯାଇ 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 ଯାଇକିରି ସେ ଗୁରୁଙ୍କ ପାଖରେ ସେ ଯେଉଁ ଅଘୋରୀ ବିଦ୍ୟା ଗୁରୁ ଯିଏ ଥିଲେ ତାଙ୍କ ପାଦ ତଳେ ପଡ଼ିଗଲା। ବଞ୍ଚାନ୍ତୁ ଆଜ୍ଞା, ବଞ୍ଚାନ୍ତୁ, ବଞ୍ଚାନ୍ତୁ। କହିଲେ କ'ଣ ବଞ୍ଚେଇବି? ନା ଭୂତ କବଳରୁ ମୋତେ ବଞ୍ଚାନ୍ତୁ। ତୁ ପୁରା ଭୂତ ମାଗିଲୁ, ତୁ ପୁରା ଦିନ ଚାହିଁଲୁ ମୋର ଗୋଟେ ଭୂତ ଦରକାର, ତ ଭୂତ ଦେଲି, ପୁଣି ଅସୁବିଧା କ'ଣ ରହିଲା? ହେଲା ଆଜ୍ଞା ନାଇଁ ନାଇଁ, ମୁଁ ଆଜ୍ଞା ମାଗିଥିଲି ସତ ଆଜ୍ଞା, ଭୂତକୁ 24 ଘଣ୍ଟା କାମ ଦରକାର ବୋଲି ମୁଁ ଜାଣିନଥିଲି। ଆଉ ମୁଁ ଯେଉଁ କାମ ଦେଲି, ମୁଁ କ'ଣ ଜାଣିଛି ଘର କରିବା ପାଇଁ କେତେ ବର୍ଷ ଲାଗିଥାନ୍ତା, ଇଏ ଭୂତ 2 ମିନିଟ୍ରେ କରିଦେବ। ୟା ଦେହରେ ଜିନିଷପତ୍ର ଖଞ୍ଜିବା ପାଇଁ କେତେ ସମୟ ଲାଗିଥାନ୍ତା, ଇଏ ଭୂତ ସାଙ୍ଗେ ସାଙ୍ଗେ କରିଦେବ। ଦର୍ଶକ ବନ୍ଧୁ, ଆପଣ ଭାବି ସାରିବେନି ନା ଏ ସୁମନ ଭାଇ କହିଲା ଏଇଟା ସବୁ ମିଛ କଥା ଗୁଡ଼ା। ଆଜ୍ଞା ଶେଷ ପର୍ଯ୍ୟନ୍ତ ମୁଁ ଟିକେ କହିଛି, ଆଗେ ଜମା କମେଣ୍ଟ ଦିଅନ୍ତୁନି, ଶେଷରେ ଯାଇ କମେଣ୍ଟ ଦେବେ। କହିଲେ ଭୂତ ମୋତେ ଆଜ୍ଞା ବଡ଼ ହଇରାଣ କଲାଣି, କ'ଣ କରିବି ଆଜ୍ଞା କୁହନ୍ତୁ। ସେ ଡାକିଲେ, ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, କ'ଣ କହୁଛ? ଭୂତକୁ ଡାକିଲେ, ଏଇଟା କାମ ଦରକାର ତ? କହିଲେ ହଁ। କହିଲେ ଯା, ଏଇ ଯେଉଁ ମୋର କୁକୁରଟା ଦେଖୁନ, ତା ଲାଙ୍ଗୁଡ଼ ସିଧା କର, କୁକୁର ଲାଙ୍ଗୁଡ଼ ସିଧା କର। ଭୂତ ଗଲା, ଭୂତ ଯାଇ କୁକୁର ଲାଙ୍ଗୁଡ଼ ପୁରା ଏମିତି ସିଧା କରିଦେଲା ବାଡ଼ି ଭଳିଆ। କହିଲା ହେଇଗଲା ଆଜ୍ଞା। ନା ହାତ ଛାଡ଼େ, ଛାଡ଼ି ଦେଇକି ଟିକେ ଆଡ଼କୁ ନେଲେ। କହିଲେ ସିଧା କଲୁ ନା? ନା ଅନେଇଲୁ ଆଉ ଥରେ, ଇଲୋ ନା ପୁଣି ବଙ୍କା। କୁକୁର ଯେତେ ଥର ସିଧା କରିଦେଉଛି ପୁଣି ଥରେ ବଙ୍କା ହେଇଯାଉଛି। କହିଲେ ଆଚ୍ଛା, କୁକୁର ଲାଙ୍ଗୁଡ଼ ସେମିତି ସିଧା କରୁଥା ବସିକିରି ଯେପର୍ଯ୍ୟନ୍ତ
ସିଧା ନ ହେଇଛି, ଆଉ
ଯେପର୍ଯ୍ୟନ୍ତ ସିଧା ନ ହେଇଛି ତୁ ସିଧା କରୁଥା, 24 ଘଣ୍ଟା କାମ ଦରକାର। ଓହୋ, କୁକୁର ଲାଙ୍ଗୁଡ଼ ସିଧା କରୁ କରୁ ଇଏ ଯେଉଁ ଗରିବ ଲୋକଟେ ଯାଇଥିଲା ଚିନ୍ତା କଲା, ହେ ପ୍ରଭୁ, ହେଲା ପ୍ରଭୁ ତମେ କେଡ଼େ ମହାନ, ଇଏ ଗୁରୁ ଯଦି ନଥାନ୍ତେ ଆଜି ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇଥିପାଇଁ ଆମର ଭାଗବତରେ କୁହାଯାଇଛି, ଏ ଗୁରୁକୁ ନ ମଣିବ ନର,
ଉଦ୍ଧବ,
ଗୁରୁ ହିଁ ସାକ୍ଷାତ ଈଶ୍ୱର,
ଉଦ୍ଧବ,
ମୁହିଁ ବସଇ ଗୁରୁ ଦେହ,
ଉଦ୍ଧବ,
ମୋତହୁଁ ଗୁରୁ ଭିନ୍ନ ନୁହେଁ,
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଗୁରୁ ପୁରା କାଳେ କାଳେ ସେଇଥିପାଇଁ ରହିଛନ୍ତି, ଗୁରୁକୁ ନ ମଣିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁ ଥିଲାରୁ ଆଜି ଏ ଲୋକଟି କହିଲେ, ହା ଭୂତଟାରୁ ଟିକେ ତ୍ରାହି ପାଇଲି ଆଜ୍ଞା। କୁକୁର ଲାଙ୍ଗୁଡ଼ ତ କେହି ସିଧା କରିପାରୁନାହାନ୍ତି, ଭୂତ କ'ଣ ସିଧା କରିବ?
କୁକୁର ଲାଙ୍ଗୁଡ଼ ପୁରା ମା ପେଟରୁ ବଙ୍କା,
ଆଉ ତାକୁ ସିଧା କିଏ କରିବ? କିନ୍ତୁ ଭୂତ ଭାବିଥିଲା ମୋ ଦ୍ୱାରା ହେଇଯିବ। ଭୂତ ଯେତେ ସିଧା କରୁଛି କୁକୁର ଲାଙ୍ଗୁଡ଼ ପୁଣି ବଙ୍କା ହେଇଯାଉଛି। ଏବେ ଯେଉଁ ଲୋକଟି ଆଜ୍ଞା ଭୂତକୁ ଡାକିଥିଲେ, ଯିଏ ଚାହିଁଥିଲେ ଭୂତ ଆଇଲେ ମୋର ସବୁ ହେଇଯିବ, କିନ୍ତୁ ହେଇଯାଇଛି କିଛି। କିନ୍ତୁ କ'ଣ କରିଛନ୍ତି ନା, ଏବେ ଯେତେବେଳେ ଗୁରୁ ଲଗେଇଲେ କୁକୁର ଲାଙ୍ଗୁଡ଼ ସିଧା କରିବା ପାଇଁ ଭୂତକୁ, କହିଲେ ଗୁରୁଦେବ ମୁଁ ଏବେ ଟିକେ ଯାଇପାରିବି? ହେଲା ଗୁରୁଦେବ କହିଲେ ଛୁଟକାରା ମିଳିଲା, ଇଏ ଜୀବନ ତମାମ ଏଇ କୁକୁର ଲାଙ୍ଗୁଡ଼କୁ ସିଧା କରୁଥିବ, ଆଉ କୁକୁର ଲାଙ୍ଗୁଡ଼ ସିଧା ହେବ ଯେ ଇଏ ପୁଣି ଜୀବନ କ୍ଷତି କରିବ। ଏଇ କାମରେ ଲାଗିଲା, ଇଏ ହେଉଛନ୍ତି ଭୂତ, ତୁମେ ପଳେଇ ଯାଅ। ପଳେଇ ଆସିଲା ଭୂତ, ଯାହା ବି ହେଲେ ଘର ଦ୍ୱାର କରିଦେଇଛି, ରହିଲା। ଏଇ କଥା ଦି ଜଣ କଥା ହେଉଛନ୍ତି ବୋଲି ଜାଣିଛ ନା?
ଆଜ୍ଞା।
ଜଣେ ଜିଜ୍ଞାସୁକୁ ବୁଝାଉଛନ୍ତି କିଏ? ତତ୍ତ୍ୱଦର୍ଶୀ ବା ତତ୍ତ୍ୱଜ୍ଞାନୀ ଜଣକ ବୁଝାଉଛନ୍ତି। କହିଲେ ବାବା, ମନ ହେଉଛି ଏକ ଭୂତ ସଦୃଶ୍ୟ। କହିଲେ ପ୍ରତ୍ୟେକ ମଣିଷର ମନ ହେଉଛି ଗୋଟିଏ ଭୂତ। ହେଲା କହିଲେ ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ।
ଆଜ୍ଞା।
ଇଏ ମନ ମଣିଷକୁ ବନ୍ଧନରେ ରଖିପାରେ, ନହେଲେ ମୁକ୍ତ ବି କରିପାରେ। ମନକୁ ଯଦି 24 ଘଣ୍ଟା କାମରେ ନ ଲଗେଇବ, ଇଏ ଭୂତ କହିଥିଲା 24 ଘଣ୍ଟା କାମରେ ନ ଲଗେଇଲେ ମୁଁ କିଛି କ୍ଷତି କରିବି। ମନ ଯଦି ଆଜ୍ଞା ଖାଲି ବସିଲା ନା, ସିଏ ତ ଅନ୍ୟ ଅନ୍ୟ କାମରେ ଲାଗିବ। ଆଜି ଜିଜ୍ଞାସୁକୁ ବୁଝାଉଛନ୍ତି ତତ୍ତ୍ୱଜ୍ଞାନୀ, କହିଲେ ମଣିଷର ମନ ଯେମିତି ଭୂତ ଭଳି, ଇଏ ଜଗତରେ କ'ଣ ବୁଝେଇଲେ? କହିଲେ ପାପର ପ୍ରତାପେ ପୁଣ୍ୟଟି ଲୁଚେ ଏହି କ୍ଷେତ୍ରରେ, ପୁଣ୍ୟର ପ୍ରତାପେ ପାପଟି ପଡ଼େ ସହି ଦଶାରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପାପ ପରିଷଦ ଅଟନ୍ତି ଦେହେ ପ୍ରକୃତି ଗଣ, ପୁଣ୍ୟ ସେନାପତି ଗଣକ ନାମ ନିବୃତ୍ତି ଜାଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଆକାଶର ଜଳ ପୃଥିବୀ ସ୍ପର୍ଶେ ହୁଏ ପଙ୍କିଳ, କଳୁଷିତ ହୁଏ ଏ ଜୀବ ମାୟା କରି ସମ୍ବଳ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଏଇଠି ହେଉଛି ପ୍ରକୃତ କଥା ବୁଝଉଛନ୍ତି ତତ୍ତ୍ୱଜ୍ଞାନୀ ଜଣକ। କହିଲେ ପାପର ପ୍ରତାପେ ପୁଣ୍ୟଟି ଲୁଚିଛି ଏଇ କ୍ଷେତ୍ରରେ। ପାପ ଆଉ ପୁଣ୍ୟ ଏବେ ବି ଧରା ଭିତରେ ଅଛନ୍ତି। କାହିଁକି ରହିଛନ୍ତି ନା, ଯେମିତି ଆକାଶର ଜଳ ପୃଥିବୀକି ଆସିଲେ ପଙ୍କିଳ ହେଇଯିବ।
ପୁରା ପଙ୍କ ହେଇଯାଏ,
କହିଲେ କଳୁଷିତ ସେମିତି, ପାପ ସେମିତି, ପୁଣ୍ୟ ଭିତରେ ମଧ୍ୟ ଲୁଚିକି ରହିଛି। ମନ ଯଦି ପାପ କ୍ଷେତ୍ରରେ ବୁଡ଼ି ରହିଯିବ, ଇଏ ଲୋକଟି ଯେମିତି ଭୂତକୁ ଖୋଜିବା ପାଇଁ ଗୋଟେ କିଏ କହିଦେଲା ଯେ ଭୂତ ପଛରେ ପଡ଼ିଗଲେ, ସେମିତି ମନ ଯେତେବେଳେ ପାପ କରିବ କେ, ସିଏ ପୁଣ୍ୟ ଖୋଜିବା ପାଇଁ ସାଧୁସନ୍ଥ ମହାତ୍ମା ଗୁରୁ ପାଖକୁ ଯାଆନ୍ତି। ଗୁରୁ କ'ଣ କରନ୍ତି? ମନକୁ ନିବୃତ୍ତି କ୍ଷେତ୍ରରେ ଲଗାନ୍ତି। କହିଲେ ଏଇ ପାପ ବୃତ୍ତିରୁ ନିବୃତ୍ତିକି ଚାଲେ। ଯଦି ମଣିଷ ଭଲ ଅର୍ଥରେ 24 ଘଣ୍ଟା ମନକୁ ଲଗେଇଦେବ, ଏ ମନକୁ ବଶ କରିବା ପାଇଁ ଅନ୍ୟାନ୍ୟ ଇନ୍ଦ୍ରିୟ ଅଛନ୍ତି। ମନ ହେଉଛି ଲଗାମ ଛଡ଼ା ଘୋଡ଼ା। ଇଏ ଇନ୍ଦ୍ରିୟର ବଶବର୍ତ୍ତୀ ହେଇଯାଏ। ମୁଁ ବଢ଼ିଆ ଖାଇବି, ମୁଁ ବଢ଼ିଆ ଦେଖିବି, ମୁଁ ବଢ଼ିଆ ପିନ୍ଧିବି, ମୁଁ ବଢ଼ିଆ ନିଦ୍ରାରେ ଶୋଇବି, ମୁଁ ବଢ଼ିଆ ଗାଡ଼ି ଚଲେଇବି। ଏ ଯେଉଁ ଇନ୍ଦ୍ରିୟର ବଶବର୍ତ୍ତୀ ଯଦି ମନ ହେଇଗଲା, ଇଏ ଭୂତ ଭଳିଆ ହେଲା।
ଆଜ୍ଞା
କିନ୍ତୁ ମନକୁ ଯଦି ଭଲ କର୍ମରେ ଲଗେଇବ, ଯଦି ସତ୍କର୍ମରେ ଲଗେଇଛ, ସବୁବେଳେ କୁକୁର ଲାଙ୍ଗୁଡ଼ ସଫା ସିଧା କରୁଥାଉ, ମନ ଆଉ ଭୁଲ ରାସ୍ତାକୁ ଯିବ କି? କାହାକୁ ମାରିବାକୁ ଯିବ କି? ଯିବନି। କହିଲେ ଯଦି ଗୋଟେ ବିରାଟ ବଡ଼ ପଥର ଅଛି, ପହିଲମାନ ଯିଏ ସେ ପଥରକୁ ଉଠେଇ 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 ଯୋଗ କରିକିରି ପହିଲମାନ ହେଇଯାଏ। କିନ୍ତୁ ଯେଉଁ ମୂର୍ଖ ଲୋକଟିଏ ଥାଏ, ସେ ଦିନ ପଥରରେ ଝୁଣ୍ଟିକି ପଡ଼ିବ। ହଁ, ଏ ପଥରଟା କାହିଁ ରାସ୍ତାରେ ପଡ଼ିଛି? ଆରେ ପଥରଟା ତାର ରାସ୍ତାରେ ପଡ଼ିଛି, ତୁ ବାଟ କାଟିକି ଯାଉନୁ। କିନ୍ତୁ ପଥରରେ ଝୁଣ୍ଟିକି ପଡ଼ିବ। ସେ ପହିଲମାନ ପୁରା ପଥରକୁ ଉଠେଇ ଉଠେଇ ପହିଲମାନ ହେଇଛି। କହିଲେ ଯେଉଁ ଲୋକ କହନ୍ତି ଆରେ ପାପ କାହିଁକି ଅଛି, ଆରେ ତୋର ସେ ପାପକୁ ଦେଖିବା କ'ଣ ଦରକାର, ତୁ ପୁଣ୍ୟ ଗୋଟଉନୁ, ବୁଲିକି ଯାଉନୁ, ପହିଲମାନ ହଉନୁ, ମହାନ ହଉନୁ। କହିଲେ ଏଇ ମନରୂପୀ ଭୂତକୁ ଯେଉଁଦିନ ତୁମେ ପୁଣ୍ୟ ରୂପରେ ଲଗେଇଦେବ, ପାପ ତମର ଆଉ କ୍ଷତି କରିପାରିବନି। ସଂସାରରେ ପାପ ରହିଛି ପୁଣ୍ୟକୁ ଅନୁଭବ କରିବା ପାଇଁ। ଏତିକି କହି ତତ୍ତ୍ୱଦର୍ଶୀ ଜଣକ ବୁଝେଇଦେଲେ ଜିଜ୍ଞାସୁକୁ। ଆମେ ବି ବୁଝିଗଲେ ସେଇ ତତ୍ତ୍ୱକୁ, ମନକୁ ପୁଣ୍ୟରେ ଲଗେଇବା, ପାପରୁ ଟିକେ ବାହାରକୁ ନେଇ ଆସିବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଜ୍ଞା ମଧ୍ୟରେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।